ହେଲାନ ଆର୍ ଆମେ ବାହାରି ଗଲେନ ମାମୁଁ ଘରକେ ଯିବା ଲାଗି। ତ ଇଆଡ଼େ କାମ ବି ସବୁ ସାରି ଦେଇଛେଁ, ରନ୍ଧା ବଢ଼ା ସବୁ ସରିଗଲା ଆମର୍, ଖାଲି ଭଜା ପଡ଼ିଛି ସିଆଡ଼େ, ଇଆଡ଼େ ସବୁ ସାରି ଦେଇଛେଁ। ହେଇଛେ ତରକାରୀ ତଲେ ଖଟା, ଏଟା କାଣା ଚିକେନ୍ ହେ, ଆଉ ଏଇଟା ଅଣ୍ଡା ଆଲୁ ତରକାରୀ ହେ। ଅଛି ଭଜା ବି ହେଇଗଲାନ, ଲଗଭଗ ଭାତ ବି ହେଇଗଲାନ, ସବୁ ହେଇଗଲାନ। ଆମେ ବାହାରୁଛୁ, ମୁଇଁ ଆଉ ଡୁଗୁ ଯାଉଛୁ। ଚାବି ପାଏନ୍ ବୋତଲଟା ଆନତେ ପିସି ଟିକେ, ପାଏନ୍ ବୋତଲଟା ଆନତେ ପିସି ଟିକେ। ଆଉ ଡୁଗୁ ଏଇଟା ବାହାରି ଗଲୁ ଦୁଇ ମା ପୁଅ ନା ବାବୁ, ପୁରା ଦେଖେଇ ଦେ ଟିକେ। ଆଉ ଦୁଇ ମା ପୁଅ କେନ୍ତା ଦିଶୁ? ଶାଢ଼ୀ ତ ପିନ୍ଧିଥିଲେ ଆପଣମାନେ ଦେଖିଛନ୍। ଏଇଟା ଆଉ କାଚମି ଗଲେ ହେଥିଲାଗି ପିନ୍ଧି କାଲି ଅଲଗା ଶାଢ଼ୀ ବାହାର କରିଥିଲି, ବାକି ଆଜି କହିଲିନି ଏଇଟା ପିନ୍ଧି କାଲି, ଆଉ ତ କାଚବାର ଅଛି, ହେଥିଲାଗି ନି କାଚିଥିଲି, ପିନ୍ଧି କାଲି। ଆଉ ଏଇଟା ହେଉଛି ମୋ ନୂଆ ଗଗଲ୍ସ, ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟରେ ବତାବେ, କାହିଁକି ଏଇଟା ଆମର ଆଜ୍ଞା ହିଁ ଗିଫ୍ଟ କରିଛନ୍ ମୋତେ ଗଗଲ୍ସଟା। ତ ଆପଣମାନକେ ଭଲ ଲାଗୁଛେ କି ନି ଲାଗୁଛେ ଯେ ମୋର୍ ନିଜର ଇଏଟା ନି ଲାଗେ, ମାନେ ଆଜ୍ଞା ଗିଫ୍ଟ କରିଛନ୍ ତ ନେଇଗଲି, ଭଲ ଲାଗୁଛେ କି ନି ଲାଗୁଛେ। ତ ମୁଇଁ ବାଛିଥିଲି ବୋଲେ ଆଜ୍ଞା ମୋତେ ଗିଫ୍ଟ କରିଥିଲେ ଏଇଟା। ହଁ, ଏଇଟା ନେଇଯା କହିଲେ। ଆଉ ଏଇଟା ବାହାରୁଛୁ କାହିଁ ଯେ ମାମୁଁ ଘର ଯାଉଛୁ। ମାମୁଁ ଘର ତ ଦୁଇ ଜାଗା କେନ୍କେ ଯାଉଛୁ ଯେ ଆପଣମାନେ ଗଲେ ଜାଣିବେ।
ହିରୋ ବନୁ ବେ, ହଁ ହିରୋ ବନି ଚଷମା ପିନ୍ଧିକି ବେ, ଚଷମା ପିନ୍ଧିକି।
ଡୁଗୁକେ ଗାଲ ଲାଗୁଛେ, ବଡ଼ ଭାଇର ରୁଆବ ଦେଖାଉଛେ। ବିଚରା ଛୁଆର କାଲକେ ଜନ୍ମଦିନ ଥିଲା ଯେ କିଛି ବି ସେଲିବ୍ରେସନ ହେଇନି ପାରଲା ଯେ ବାବୁ।
ତୁଇ ତ କିଛି
କାଁ କର୍ମା, ଠିକ୍ ଅଛି। ମୁଇଁ ତ ବାହାରିଥିଲି ସ୍କୁଟିରେ, ବାକି ରାସ୍ତାରେ ମୋର୍ ସାଙ୍ଗେ ହେଇଗଲା ଗୋଟେ କାଣ୍ଡ, ମୋର୍ ଗାଡ଼ି ହେଇଗଲା ଖରାପ, ଯେନ୍ଟାକି ଜାମପାଲିନେ। ତ ଏଇଟା ମୁଇଁ ଗ୍ୟାରେଜ୍କେ ଆସିଛେ ଆଉ ଗୋଟେ ଭାଇକେ ଫୋନ୍ କଲି, ଯେନ୍ ଆମର୍ ଗର୍ଭନାର ବିକେ ଅଛେ, ତାର ହଜବେଣ୍ଡକେ ଫୋନ୍ କଲି, ତ ଭାଇ ଗ୍ୟାରେଜ୍ ବାଲାକେ ପଠାଲେ ଆଉ ସେ ଆସିକିରି ମୋର୍ ଗାଡ଼ି ନେଇକି ଗଲେ, ନହେଲେ ତ ବହୁତ ହଇରାଣ ହେଇଯାଇଥିତି। ଭାଇ ଲାଗି ବୋଲିକି ରକ୍ଷା ଟିକେ ମିଲିଗଲା ମୋତେ। ତ ସେନେ ଗାଡ଼ି ରଖିକିରି ମୁଇଁ ବାହାରି ଗଲି ବସ୍ରେ। ଏଇଟା ଯାଉଛେ ଗଭର୍ଣ୍ଣମେଣ୍ଟ ବସ୍ରେ ଯାଉଛେ ମୁଇଁ, କାଁଜେକି ଆଉ ଯେନ୍ ବସ୍ ମିଳିଲା ମୋତେ ବଡ଼ଗାଁର, ସେ ବସ୍ରେ ପଲେଇ ଯାଉଛେ। ଆଉ ମୁଇଁ ଉତରବି ତୁଳାଲଗାରେ। ମୋ ଦାଦାକେ ଫୋନ୍ କରିଥିଲି, ତ ସେ ଆଇବା ମୋତେ ନେଇକାଜେ, କାଁଜେକି ମୋର୍ ମାମୁଁ ଘର ତ ଅଛେ ଭିତରେ ପାହାଡ଼ ତଲେ, ଆପଣମାନେ ତ ଗଲେ ଦେଖିବେ। 36 ଅଛି ଗୁପଚୁପ୍। ସୁଶୀଲ ଆସିକି ଭାଗିଛି ରଙ୍ଗବତୀ ଛକକେ, ଆଉ ଆମେ ୱେଟ୍ କରିଛୁ ତାକେ ତୁଳାଲଗା ବସ୍ ଷ୍ଟାଣ୍ଡରେ। ଏନ୍ତା ହେଇଛି। ଆସୁଛି ଆସୁଛି, ଗୁପଚୁପ୍ ଖାଇନ, ତାପରେ ଯିମା। ଆଉ ଏନ୍ତା ହିଁ ଏତେ ଲେଟ୍ ହେଇଗଲାନ।
आपको मैं करवाने के लिए दिया और जो चीज कर रहा है इसके साथ। तो आप बोलो ना सर, आप घर में बैठे रहो, आपको काम करने के लिए बोलो, वो सब थोड़ी होता है।
ଭାଙ୍ଗି
ଟିକେ ଆଗଲି ଦେ। ଏ ମାନସୀ।
କାନ୍ଦି କାନ୍ଦି ଆଁଖଟାକେ ଫୁଲେଇ ଦେଲାନ, କେତେ ଗୋଟେ କାନ୍ଦୁଛି।
ଓಂ ପବିତ୍ରଂ ପବିତ୍ରଂ ବା ସର୍ବାବସ୍ଥାଗତଂ ବା।
ଏ ବୋହୂ, ଏ ବୋହୂ, ଏ ବୋହୂ, ଏ ବୋହୂ, ଏ ଶାଢ଼ୀ କାନିକି ଟିକେ ଉପର କରବା ହେଲେ ସିନା, ନହେଲେ ବସବା ବେଲେ ବସି ଦେଇଛେ, ଉଠେଇ ଦିଅ।
ଯଜମାନସ୍ୟ ନମଃ। ଓಂ ବଟମନ୍ତ୍ରସ୍ୟ ବ୍ରହ୍ମର୍ଷି ଗାୟତ୍ରୀ ଛନ୍ଦଃ ବଟୁ ଦେବତା ବଟୁ ଧ୍ୟାନେ ବିନିଯୋଗ। ଓಂ ହ୍ରୀଂ କ୍ରୀଂ ଶ୍ରୀଂ ଶ୍ରୀ। ଓಂ ହ୍ରୀଂ କ୍ରୀଂ ଶ୍ରୀଂ ଶ୍ରୀ ବଟୁକାୟ ନମଃ। ଅତ ଶ୍ରୀକୃଷ୍ଣ ବରୁଣାୟ ପାଦ୍ୟଂ ନମୋ ବରୁଣାୟ ଅର୍ଘ୍ୟଂ ନମୋ ବରୁଣାୟ ଗନ୍ଧଂ ନମୋ ବରୁଣାୟ ପୁଷ୍ପಂ ସ୍ୱାହା। ଓಂ ଆଦିତ୍ୟାଦି ଯଥାସନ ନମୋ ଆଦିତ୍ୟାଦିନର୍ଭ୍ୟో ଆସନ ନମୋ ଆଦିତ୍ୟାଦିନର୍ଭ୍ୟో ପାଦାସନ ନମୋ ଆଦିତ୍ୟାଦିନୋ ପାଦାସନ ନମୋ ଆଦିତ୍ୟାଦିନର୍ଭ୍ୟో ପାଦ୍ୟଂ ନମୋ ଆଦିତ୍ୟାଦିନୋ ଅର୍ଘ୍ୟଂ ନମୋ ଆଦିତ୍ୟାଦିନୋ ଗନ୍ଧଂ ନମୋ ଆଦିତ୍ୟାଦିନର୍ଭ୍ୟో ପୁଷ୍ପಂ ସ୍ୱାହା। ଓಂ ଇନ୍ଦ୍ରାଦି ପ୍ରତିପାଳିତାସନ ନମଃ ଇନ୍ଦ୍ରାଦି ପ୍ରତିପାଳିତାସନ ନମଃ ଇନ୍ଦ୍ରାଦି ପ୍ରତିପାଳିଭ୍ୟୋ ପାଦାସନ ନମଃ ଇନ୍ଦ୍ରାଦି ପ୍ରତିପାଳିଭ୍ୟୋ ପାଦ୍ୟଂ ନମଃ ଇନ୍ଦ୍ରାଦି ପ୍ରତିପାଳିଭ୍ୟୋ ପାଦ୍ୟଂ ନମଃ ଇନ୍ଦ୍ରାଦି ପ୍ରତିପାଳିଭ୍ୟୋ ଅର୍ଘ୍ୟଂ ନମଃ ଇନ୍ଦ୍ରାଦି ପ୍ରତିପାଳିଭ୍ୟୋ ଗନ୍ଧଂ ନମଃ ଇନ୍ଦ୍ରାଦି ପ୍ରତିପାଳିଭ୍ୟୋ ପୁଷ୍ପಂ ସ୍ୱାହା। ଓಂ ଗ୍ରାମ ଦେବତାୟ ତାସନ ନମଃ ଗ୍ରାମ ଦେବତାୟ ଆସନ ନମଃ ଗ୍ରାମ ଦେବତାୟ ପାଦାସନ ନମଃ ଗ୍ରାମ ଦେବତାୟ ପାଦାସନ ନମଃ ଗ୍ରାମ ଦେବତାୟ ପାଦ୍ୟଂ ନମଃ ଗ୍ରାମ ଦେବତାୟ ପାଦ୍ୟଂ ନମଃ ଗ୍ରାମ ଦେବତାୟ ଅର୍ଘ୍ୟଂ ନମଃ ଗ୍ରାମ ଦେବତାୟ ଗନ୍ଧଂ।
ଆର ନଡ଼ିଆ ଟିକେ ଧର ଦାଦା।
ତାଙ୍କର କୁଲେ ବସେଇ ଦିଅ।
ହଁ, ଛାଡ଼ି ଦେ ଗୋ ଏ ବୋହୂ, ଆଧେ ମାନେ ଧର୍ମେ ଆଉ ନେବେ।
ଧରି ଦିଅ ବୋଲଛନ୍ ତ।
ହଁ।
ଇଦಂ ନାଗସ୍ୟ ଗୋତ୍ରଃ ଉପେନ୍ଦ୍ର ଦେବଶରଣ ତତଃ ଆୟୁଷ୍ମାନ ପୁତ୍ରୀ ପୂଜା ଦେବୀ ଶର୍ମିଣୀ ନାଗସ୍ୟ କଶ୍ୟପ ଗୋତ୍ରାୟ ଦୁଃଖବନ୍ଧୁ ଦେବଶରଣ ତତଃ ଆୟୁଷ୍ମାନ ପୁତ୍ର ରାଜୁ ସହିତ ନିର୍ବନ୍ଧ କର୍ମ ଶୁଭମସ୍ତୁ। ଆନନ୍ଦେ ଏକବାର ସଂସାର ସୁଖ ଆନନ୍ଦେ ଏକବାର ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ଆନନ୍ଦେ ଏକବାର ଆଉରେ ଏକବାର। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣେଶାୟ ଗୋବିନ୍ଦାୟ କୃଷ୍ଣାୟ ନମୋ ନମଃ।
ପ୍ରସାଦ ସବୁ ଇଏ କରିଦିଅ, ଆଉ ତ ମିଶେଇ ଦେବ। ହେଟା କେନ୍ଟା କେନ୍ ଲୋକ ଅଛନ୍ତି ବୁଝିଲେ, ହେଟା ସବୁ ମିଶେଇଲା ହେଇଛି। ସୁନା ସେନ୍ ଘରକେ ନେଇଯିବେ ତ, ଘରକେ ନେଇଯାଅ।
କାନ୍ଦରି କାନ୍ଦରି।
କେନ୍ତା ବାଟ ଦେଖା ବୁଝକେଇଛ, ବାଟ ଦେଖାନି। ପ୍ରସାଦ ଏଇଟା ମିଲିଛେ, ଦେଖ କେତେ ଖାଇମୁ ଏଇଟା ସବ୍ ଏଖେନ୍। ପୂଜାର ଶ୍ୱଶୁର ଘରୁ ଆଇଛେ ଏଇଟା। ସବ୍ ବୁଝକେଇଛନ୍। କାଇଁ ଗଲା ଆରେ ଜୁନୁ? ଏ ଝୁନୁ, ଏ ଝୁନୁ, ଝୁନୁ ବୁଝକେଇଛେ ଗୁଟେ। ହେ ଦେ ତାରଟା ବଡ଼େଟା ବୁଝକା। କିଏ ଖାଇବ ହେଲେ କହ। ଫୁଲକାଲିଆ ପୂଜାର ଶ୍ୱଶୁର ଘରୁ ଫୁଲକାଲିଆ ଖାଉଛୁ। ତୁଇ କାଣା ଖାଉଛୁ? ହୟ ତ ଦେଖ ଦେଖ, ସୌକି ଦେଖ କେନ୍ତା ବୁଝକାଉଛେ ଯେ। ଏ ସୌକି ଏ ହେ ବୁଝକାଉଥିଲୁ ଗୋଟେ ଦେଖନୁ, ଆମେ ବୁଝକାଉଥିଲୁ ଗୋଟେ ଦେଖିଛୁ। ନି ଖାଇ ବୋଲିକରି ନି କହିବୁ, ପ୍ରମାଣ ଅଛେ।
ଓହୋ, ଖାଉଛି
ହଁ, ନଉଥିଲୁ ରେ, ଫେର କହିବୁନି ଯେ ପୂଜାର ବେଲେ ନି ଖାଇ କହିକିରି।
ଓହୋ, ନଉଛି ଟା ସବୁ ଥିଲା।
ହଁ, ତ ଯେ ସପୁରୀଟା ଖାଇଛୁ ନା ବୋଲେ ହେଟା
ଦେଖୁଛ ଦେଖୁଛ।
ଆମେ ପ୍ରମାଣ ରଖି ପକେଇଛୁ ଭାଇ ନା ରେ। ଏଠାନେ ବି ଆମର ଗାଁ ରିଲେସନରେ ଲାଗବେ, ବଟ୍ ମୁଇଁ ନି ଜାନି ତାଙ୍କେ। ଆଉ ଏଇଟା ତ ସେ ଆମର ମାନିନୀର ତାର ଜେଠେ ନା, ତ ଏମାନକେ ନି ଜାନି ମୁଇଁ, ବଟ୍ କିନ୍ତୁ ଏମାନେ ମୋର ଭିଡ଼ିଓ ଦେଖସନ୍, ତ ଶୁନିକିରି ବହୁତ ଖୁସି ବି ଲାଗଲା। ଆଉ ସମସ୍ତଙ୍କୁ thank you. ଏନ୍ତା ବି କ୍ୟାମେରା ବି ଆଉ ଏନ୍ତା ବି thank you. ଏଠାନେ ପୂଜା ଅଜା ଶ୍ୱଶୁର ମାନେ ଆଇଛନ୍, ତ ଏଇନେ ବସିକି କଥା ହଉଛନ୍। ତାପରେ ଅଜା ଶ୍ୱଶୁର ସହିତ କଥା ଲାଗୁଛନ୍। ଏଇନେ ଚାଲନ୍ତୁ ଯିମା, ଖାନା ପିନା କରା ହେଇଗଲା। ଇଏ ଆସିଗଲାନ ଖାନା, ଦେଖୁନ୍ ପୁରା ଖାଉଛୁ। ଖାଇନା ସବୁ ବଇଛୁ, ଆମର ସବୁ ଏକା ସାଙ୍ଗେ ସମସ୍ତେ ବଇଛୁ। ଆମେ ଖାଇନେସୁ, ଫିର୍ ଆପଣମାନଙ୍କ ସାଙ୍ଗେ କଥା ହଉଛୁ। ମୋର୍ ମାମୁଁ ଘର ସାଙ୍ଗେ ବଇଛୁ। ଆଉ ଏଇଟା ପୂଜା ମୋର୍ ଆସ ଆସ ବୋଲିକିରି ଭିତରେ କହୁଛେ, ଏଇଟା ବାହାର ଭିତରେ ଟିକେ ଢୁକି ଯେତୁ। ଆଉ ଏଇଟା ଗୋଟେ ମୋର୍ ଭାଇବ ହେ, ଏଇଟା ସାନ ଭାଇବ। ଆମର୍ ସା ଖାନଦାନ ଥିନା ସବୁ ପୂଜା ହିଁ ପୂଜା। ଆଉ ଇଆଡ଼େ ଗୋଟେ ଅଛି ଆମର ଫୁଲଉ, ଏଇ ତାକେ ଖାଲି ବେଶୀ ପ୍ରୋବ୍ଲେମ ହେଇଯିସି ଟିକେ।
ए सामने का नहीं बोलना।
କେ କେ ଗଲେ? ମୋର୍ ବୋହୁ ପୁରା ରେଡି ହେଇଗଲେନ, ବୋହୂର କର୍ତ୍ତବ୍ୟ ନିଭାବାର ଲାଗି, ଏଟା ବନ୍ଧୁ ମାନକେ ଦେବାର୍ ଲାଗି ପୁରା ରେଡି। ଉଢ଼ନାଟା ଦେବାଟା ଖାଲି ବାକି ଅଛେ। ଭିଜୁ ଭିଜବା ହେଲେ ନାଇଁ ଗୋ।
ବନାରେ।
ଇଆଡ଼େ ଦୁଇଟା ମୋର୍ ବହେନ ଆମର ବନଜେ,
ମୋର୍ ମା କେ ଦେଖା, ମୋର୍ ମା କେ ଦେଖାରେ କହ।
ମୋର୍ ମା, ମୋର୍ ମାଇ ହାତ ଏଇଟା ପୁରା ଲାଗିଛନ୍। ଆଉ ସିଆଡ଼େ ଆମର ସିଆଡ଼େ ସେ ନାସ୍ତା ନି ଖାଇଲେ ସେ ପ୍ୟାକ୍ କରିଦଉଛି।
ଆମର ପୂଜା ଭଗୁଛି ରେ ନାସ୍ତା ନି ଖାଏ। ପୂଜା ଦେଖା ରେ ଦେଖା।
ବଇଛନ୍ କୁନୁଆ ପାଇ ମାନେ ଇଆଡ଼େ ବସିଛନ୍। ଆଡ଼େ ଏ ପୂଜା, ତୁ ତ ବଢ଼ିଆ କାମରେ ଲାଗିଛୁ। ହଁ।